କଟକ ମରୁୱାଡି କ୍ଲବ ଠାରେ 45ତମ ରାଜ୍ୟ ବାହୁକୁସ୍ତି ପ୍ରତିଯୋଗିତା ସ୍ୱର୍ଗତ ଅଶୋକ କୁମାର ଶର୍ମା ଏବଂ ସ୍ୱର୍ଗତ ବିଭୂତି ଭୂଷଣ ଜେଠୀଙ୍କ ନାମରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ପିଲାମାନେ ଆସି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜିକା ପ୍ରତିଯୋଗିତାରେ ଶୁଭାରମ୍ଭ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ ଆସି କରିସାରିବା ପରେ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ପ୍ରତିଯୋଗିତା ବିଭିନ୍ନ ଓଜନକୁ ନେଇ ଅନୁଷ୍ଠିତ ହୋଇଥିଲା। ସେହି ଓଜନଗୁଡ଼ିକ ହେଲେ 50 KG, 55 KG, 60 KG, 70 KG, 75 KG, 80 KG, 85 KG, 90 KG, 95 KG ଏବଂ 100 କେଜି ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁ ବର୍ଗର ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆସନ୍ତା ମାର୍ଚ୍ଚ ମାସରେ ହେବାକୁ ଯାଉଥିବା ଜାତୀୟ ବାହୁକୁସ୍ତି ଡେରାଡୁନ, ଉତ୍ତରାଖଣ୍ଡରେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ ବୋଲି ଆୟୋଜିତ କମିଟି ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାଟି ଅଲ୍ ଓଡ଼ିଶା ବାହୁକୁସ୍ତି ସଂଘର ସଭାପତି ବିଜୟ କୁମାର ଶର୍ମା, ସମ୍ପାଦକ ହରିପ୍ରସାଦ ପଟ୍ଟନାୟକ, ହୁକୁମ ସିଂ, ରାଜକିଶୋର ସାହୁ, ଶିବ ସିଂ, ସୁନୀଲ ରାଜ, ସାଗର ନାୟକ ଏବଂ ରେଫରିରେ ସାଗର ନାୟକ, ପ୍ରମୋଦ ଗୁପ୍ତା, କୁନୁ ମୁଖୀ, ରାହୁଲ ମାହାର, ପବୀର ସରଙ୍ଗୀ, ସନତ ମାହାର, ରଶ୍ମିରଞ୍ଜନ ଘୋଷ ସହଯୋଗ କରି ଆଜିର ଖେଳକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିଥିଲେ।
ମୁଁ ସଞ୍ଜୟ ଶର୍ମା ଆଉ ଆମ ବଡ଼ ଭାଇ ଯିଏ ଅଶୋକ ଶର୍ମା, ଲେଟ୍ ଅଶୋକ ଶର୍ମା, ତାଙ୍କର ସ୍ମୃତିରେ ଆମେ ଗୋଟେ 14th 45 All Odisha Arm Wrestling Competition କରାଉଛୁ।
ଆଜି ଯୋଉ କାର୍ଯ୍ୟକ୍ରମଟି କମ୍ପିଟିସନ ହେଲା, କେତେ ପିଲା ପାର୍ଟିସିପେଟ୍ କରିଥିଲେ? ଆପଣଙ୍କର କଣ ଉଦ୍ଦେଶ୍ୟ?
ଆଜି ଅଲ୍ ଓଡ଼ିଶାରୁ 250 ପିଲା ଆଉ ପୁଅ ଓ ଝିଅମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇଠି ଯିଏ ପିଲାମାନେ ଚାମ୍ପିୟନ ହେଇଛନ୍ତି, ସେ ଆସନ୍ତା ମାର୍ଚ୍ଚ ମାସରେ ଦେହରାଦୁନରେ ଆମର ନ୍ୟାସନାଲ ପ୍ରତିଯୋଗିତା ହେବ, ତା ଭିତରେ ପାର୍ଟିସିପେଟ୍ କରିବେ।
କଣ କହିବେ, ଆପଣଙ୍କର କେମିତି ଏଇ ଏନଭାୟରନମେଣ୍ଟ?
ମୁଁ ଆମର ଇଏ ଆମ ନାଇଁ, ଆମର ଇଏ ସ୍ପୋର୍ଟସ ଯୋଉଟା ଅଛି, ଏଇଟା ମୁଁ ସରକାରକୁ ନିବେଦନ କରୁଛି କି ଆ ଭିତରେ କିଛି ସାହାଯ୍ୟ ସେ କରନ୍ତୁ। ସରକାର ଏଆଡ଼ୁ ଆମକୁ କିଛି ଫଣ୍ଡ ଦିଅନ୍ତୁ। ଆ ଦ୍ୱାରା ଆମର ଆହୁରି ଯେତେ ପିଲା ସ୍ପୋର୍ଟସ ଆକ୍ଟିଭିଟି ତାଙ୍କର ଯୋଉଟା ତାଙ୍କ ମନରେ ଅଛି ବହୁତ କିଛି।
ପୂର୍ବରୁ କିଛି ଡିମାଣ୍ଡ କରିଥିଲେ?
ଆ ପୂର୍ବରୁ ସରକାରକୁ କିଛି କୁହା ହେଇନି ବେଶୀ, ଲେକିନ ଏବେ ଆମେ ତାଙ୍କୁ ଅଧିକା ଟିକେ କହୁଛୁ କି ସେ ଆମର ନୂଆ ସରକାର ବି ଆସିଛି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ପିଲାମାନଙ୍କର ଯୋଉ ଯେତିକି ଉତ୍ସାହ ଅଛି ଏ ସ୍ପୋର୍ଟସ ପ୍ରତି, ଆମ ସରକାର ତାଙ୍କୁ ଅଗର କିଛି ସାହାଯ୍ୟ କରେ, ତାହେଲେ ଆମର ନ୍ୟାସନାଲ ସ୍ତରରେ ସେ ପିଲାମାନେ ବହୁତ କିଛି ଡେଭଲପ କରିବେ। ଆଉ ନ୍ୟାସନାଲରୁ ଫେର ଇଣ୍ଟରନ୍ୟାସନାଲ ଆଡ଼େ ବି ଆମର ବହୁତ ପ୍ରତିଯୋଗିତା ହୁଏ, ଲେକିନ ଆମ ସରକାର ଆଡ଼ୁ କିଛି ସାହାଯ୍ୟ ମିଳୁନାହିଁ।
ତାହେଲେ ଆପଣ ଏଇ ଯୋଉ ଫାଇନାନ୍ସ କୋଉଠୁ ଆଣୁଛନ୍ତି ତାହେଲେ?
ଆମର ଯେତିକି ଇଏ ସଂସ୍ଥାରେ ଆମର ଯେତେ ପୂର୍ବନ୍ତ ଯେତେ ପ୍ଲେୟାର ମାନେ ଥିଲେ, ସେମାନେ କିଛି ଫଣ୍ଡ ଆରେଞ୍ଜ କରୁଛନ୍ତି। ଆରେଞ୍ଜ କରିକି ପିଲାମାନଙ୍କୁ ଉତ୍ସାହ ଦେଉଛନ୍ତି କି ଆପଣମାନେ ତାକୁ ସ୍ପୋର୍ଟସକୁ ଆଗକୁ ବଢ଼ାନ୍ତୁ। ଆଉ ସେଇ ତା ଆଧାର ଉପରେ ହିଁ ସବୁ ପିଲାମାନେ ବି ଚାହୁଁଛନ୍ତି କି ଆମର ସରକାର କିଛି ସାହାଯ୍ୟ କରୁ।
କାର୍ଯ୍ୟକ୍ରମଟା କେତେ ବର୍ଷ ହେଲା ହଉଛି?
ଇଏ ହେଇଗଲାଣି 45th।
45?
ହଁ, 45।
ଏପର୍ଯ୍ୟନ୍ତ ସରକାର ପାଖରେ କିଛି ଆପଣଙ୍କ ଡିମାଣ୍ଡ ନଥିଲା?
ନାଇଁ, ଏତେ ଆମେ ବେଶୀ କିଛି ଡିମାଣ୍ଡ କରୁ, ଲେକିନ ଆମେ ତ ଚାହୁଁଛୁ, ସରକାରକୁ ସଦାବେଳେ କିଛି କିଛି କହୁଛୁ କି ଆପଣ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ ଦ୍ୱାରା ହିଁ ପିଲା ଯିଏ ପ୍ରୋତ୍ସାହନ, ମାନେ ପିଲାମାନେ ସ୍ପୋର୍ଟସ ଉପରେ ଏକଦମ ପୁରା ଆକ୍ଟିଭ ଅଛନ୍ତି।
ଆଉ କଣ କହିବେ, ଆଜି କେତେ କଣ ଅନୁଭବ କରୁଛନ୍ତି ଏସବୁ ପ୍ରାଇଜ ପାଇଲା ପରେ?
ନାଇଁ, ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଆସି ଆର୍ମ ପାର୍ଟିସିପେଟ୍ କଲି। ମୁଁ 2000 ମସିହାରେ ଆଗରୁ ପାର୍ଟିସିପେଟ୍ କରୁଥିଲି, ତାପରେ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି।
ଅତୀତର ସ୍ମୃତି କିଛି?
ହଁ, ମନେ ପଡ଼ିଲା, ବହୁତ ଭଲ ଲାଗିଲା। ଗୋଟେ ଷ୍ଟେଜ୍ ଫିୟର ବି ଗଲା। ଏବେ ଚାମ୍ପିୟନ ହେଲି। ନେକ୍ସଟ ଟାଇମ୍ ନ୍ୟାସନାଲରେ ବି ଯିବି, ଦେଖା ହବ।
ଚେଷ୍ଟା କରୁଛନ୍ତି?
ଚେଷ୍ଟା କରିବି ନ୍ୟାସନାଲରେ ଗୋଲ୍ଡ ଆଣିବା ପାଇଁ। ପ୍ରସ୍ତୁତି ମୁଁ ଟାଇଟନ୍ ଜିମ୍ରେ କରୁଛି।
କୋଚ୍ ନା?
ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ। ପୁରୁଣା ପ୍ଲେୟାର, ମୁଁ ସବୁ ଜାଣିଛି, ନିଜେ ନିଜେ ପ୍ରାକ୍ଟିସ୍ କରେ।
ପରିଷଦ ମୁଁ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଆସୁଛି।
କଣ ଆଜି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଲା, କମ୍ପିଟିସନ ହେଲା, କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଦେଖନ୍ତୁ, ଏଇଟା ହେଉଛି 45ତମ ରାଜ୍ୟ ବାହୁକୁସ୍ତି ପ୍ରତିଯୋଗିତା। ଏଥିରେ ଆମର 200ରୁ 250 ପିଲା ଅଂଶଗ୍ରହଣ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ତା ଦେହରେ 19ଟି ଡିଷ୍ଟ୍ରିକ୍ଟର ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ସମସ୍ତେ ଆସିଥିଲେ ସବୁ ଡିଷ୍ଟ୍ରିକ୍ଟରୁ। ଯେମିତିକି ଆପଣ ଦେଖିଥିବେ, ଆଠଗଡ଼, ଭୁବନେଶ୍ୱର, ଟିଟଲାଗଡ଼, ଭଦ୍ରକ, ବାଲେଶ୍ୱର, ଏମିତି ଅନେକ ଜାଗାରେ, ପୁରୀରୁ ମଧ୍ୟ ଆସିଛନ୍ତି ଅନେକ ପିଲା। ସବୁଠୁ ବଡ଼ କଥା, ଆଜି 10:30ଟାରେ ଯେତେବେଳେ ଓପନିଂ ସେରିମନି ହେଲା, ex MP, member of parliament ଯିଏ ଅଛନ୍ତି ଏବେ, ଦେବାଶିଷ ସାମନ୍ତରାୟ, ତାଙ୍କ ଦ୍ୱାରା ଆମେ ଆରମ୍ଭ କରିଥିଲୁ ଖେଳ। ଏବଂ ମୋ ବାମ ସାଇଡ଼ରେ ଯେଉଁ ଦେଖୁଛନ୍ତି, ସେ ମାଷ୍ଟର କ୍ୟାଟେଗୋରୀରେ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛନ୍ତି। ଆମେ ଖାଲି ଏତିକି ଆଜ୍ଞା ରିକ୍ୱେଷ୍ଟ କରିବୁ ସରକାରକୁ କି ଆମର ଏ ଯେଉଁ ଆର୍ମ ରେସଲିଂ ଖେଳଟି ଅଛି, ପ୍ରଥମରୁ ବହୁତ ଅନୁଦାନ ମିଳୁଥିଲା ଟିକେଟ୍ ଡିସକାଉଣ୍ଟର, ତାକୁ ବିଶାଳ ଦେବ ଆସିଲା ପରେ ୟାକୁ କାଟି ଦେଇଥିଲେ, ଯେହେତୁ ଅନେକ ଖେଳ ପଶିଲା ବୋଲି। ଆମେ ଆପଣଙ୍କ ମାଧ୍ୟମରେ ଖାଲି ଜଣାଇବାକୁ ଚାହୁଁଛୁ କି ଆମ ଟିକେଟ୍ ଡିସକାଉଣ୍ଟ ହେଲେ ଅନେକ ପିଲା ଯାଇକି ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ଲେବୁଲରେ ନାଁ କରିବେ ଏବଂ ଅର୍ଜନ କରିବେ ଓଡ଼ିଶା ନାଁ। ହଁ, ସେ କହିବେ।
ଓଡ଼ିଶା ପ୍ଲସ୍।